ସୃଷ୍ଟି ଆରମ୍ଭରୁ କୋଣାର୍କ ହେବା ଦିନୁ ସମୁଦ୍ର କୂଳରେ ଫରେନ୍ ଆସି ମଦ ପିଅନ୍ତି, ତାଙ୍କୁ ଅନୁସରଣ କରି ଆମ ଲୋକ ପିଅନ୍ତି। ନିମାପଡ଼ା ପୁରୀ ମେରିନ୍ ଡ୍ରାଇଭ୍ ଜାନକୀ ପଟ୍ଟନାୟକ କରିଛି, ସୌନ୍ଦର୍ଯ୍ୟକରଣ ବଢ଼େଇଛି କୋଣାର୍କ। ଚାରିଆଡ଼େ ମଦ ସେ ଅଞ୍ଚଳରେ। ଇଏ କ'ଣ ଛଡ଼େଇବେ? ଇଏ ଛଡ଼େଇଲେ ଇଏ ଛାଡ଼ିଯିବେ, କେଉଁଦିନ ପାଖରେ ନଥିବେ କେହି। ତେଣୁ ନିମାପଡ଼ା ମୋ ଅଞ୍ଚଳ, ମୋ ଶ୍ୱଶୁର ଅଞ୍ଚଳ, ମୋ ପିଇସା ଘର, ମୋ ମାମୁଁ ଘର, ମୋ ଅପା ଘର, ଚାରିଆଡ଼େ ମୁଁ ଜାଣିଛି ନିମାପଡ଼ା ଲୋକ କ'ଣ। ତେଣୁ ଇଏ କ'ଣ ମଦ ଛଡ଼େଇବେ? ପାଗଳ କଥା।
ପ୍ରଭାତୀ ବାବୁ ଏତେ ଦୁର୍ବଳ?
ହଁ, କ'ଣ ତାଙ୍କର ଅଛି କି? ସେ ଗୋଟେ ହେଇଯାଇଥିଲେ ମନ୍ତ୍ରୀ, କେବେ ହେଇଥିଲେ କୋଉଥିରେ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ହେଇଛନ୍ତି, ଗୋଟେ ହେଇଗଲେ ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପାଇବା ଲୋକ ସେ। ତେଣୁ ଛାଡ଼ ସେ ବିଷୟରେ। ନିଜେ ମୋହନ ମାଝୀ ଆଉଟ୍, ନିଜେ ନରେନ୍ଦ୍ର ମୋଦି ଆଉଟ୍, ଆଉ ସେ କ'ଣ କରିବେ? କମିଂ ଇଲେକ୍ସନକୁ ଅପେକ୍ଷା କର, ଦେଖିବ ଜନସାଧାରଣଙ୍କ ମତ ଏ ଦରଦାମ ଉପରେ, ଏ ଆଇନ ଶୃଙ୍ଖଳା ଉପରେ, ଏ ବେକାର ସମସ୍ୟା ଉପରେ। ମାନେ ଯେଉଁପରି ଭାବେ ଭାରତ ଓଡ଼ିଶା ଛିନଛତ୍ର ହେବାକୁ ବସିଲାଣି, ପବିତ୍ର ଓଡ଼ିଶା, ଜଗନ୍ନାଥଙ୍କ ଓଡ଼ିଶା, ଶାନ୍ତି ଓଡ଼ିଶା ଅଶାନ୍ତିରେ ପରିଣତ ହେଲାଣି, ଆଇନ ଶୃଙ୍ଖଳା ବିଫଳ, ଏହାର ଜବାବ ଜନସାଧାରଣ ଦେବେ।
ଗୋଟିଏ ଦଳରେ ସମୀର ଦାସ, ପ୍ରଭାତୀ ପରିଡ଼ା ରହିଛନ୍ତି। ସମୀର ଦାସ ସଦାବେଳେ ପ୍ରଭାତୀ ପରିଡ଼ା।
ମୁଁ ତାଙ୍କ ବିଷୟରେ କହିପାରିବିନି, ମୋର ଟିପ୍ପଣୀ ନାହିଁ। କିନ୍ତୁ।